ବିଜେପୁର ଉପନିର୍ବାଚନ ପୂର୍ବରୁ ଅଶୋକ ପାଣିଗ୍ରାହୀଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, ତାହାର ଏକ ପ୍ରକାର ଅନ୍ତ ଘଟିଛି। ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଶକ୍ତ ଝଟକା। ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିଛନ୍ତି। ତେବେ କ'ଣ ପାଇଁ ଛାଡ଼ିଲେ, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆମ ସହ ଅଛନ୍ତି ଅଶୋକ ପାଣିଗ୍ରାହୀ। ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ ରହିବ, କେଉଁ କାରଣରୁ ଏତେ ବଡ଼ ନିଷ୍ପତ୍ତି ନେଲେ ଆପଣ? ବିଜେଡିରେ ଥିଲେ, ପୁଣି ବିଜେପିକୁ ଆସିଲେ, ପୁଣି ବିଜେପି ଛାଡ଼ିଦେଲେ, କ'ଣ ହେଲା ଏମିତି ଦଳ ଛାଡ଼ିଦେଲେ?
ଦେଖନ୍ତୁ, ଯେତେବେଳେ 18ରେ ମୁଁ ଆସିଲି, 2018ରେ, ସେତେବେଳେ ମୁଁ ପ୍ରାର୍ଥୀ ହେଇଥିଲି। ପ୍ରାର୍ଥୀର ସୁଯୋଗ ଦେଇଥିଲେ ମୋତେ ଧର୍ମେନ୍ଦ୍ର ବାବୁ। ସେତେବେଳେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ ସମୟରେ ମଧ୍ୟ ଯେତେବେଳେ ଉପନିର୍ବାଚନ ମୁଁ ସମ୍ମୁଖୀନ ହେଇଥିଲି, ସେତେବେଳେ ମୋର ଇଚ୍ଛା ନଥିଲା କି ମୁଁ ଦାବି କରିନଥିଲି ମୁଁ ତୁମେ ପ୍ରାର୍ଥୀ କଲେ ମୁଁ ଯିବି ବୋଲି। ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ ମୁଁ ବର୍ତ୍ତମାନ ଉପନିର୍ବାଚନ ସମୟରେ ମୁଁ କେବେ ତୁମ ଦଳ ସାମିଲ ହେବିନି, କିନ୍ତୁ ସହଯୋଗ କରି ସମର୍ଥନ ଦେବି। ତୁମ ଦଳର ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ପ୍ରାର୍ଥୀ କର। ପରବର୍ତ୍ତୀ ଯେତେବେଳେ ନିର୍ବାଚନ ପରେ ମୁଁ ଦଳରେ ସାମିଲ ହେବି, 2019ରେ ମୁଁ ପ୍ରାର୍ଥୀ ହେବା, ସାଧାରଣ ନିର୍ବାଚନ ମୁଁ ପ୍ରାର୍ଥୀ ହେବି। ସେ କହିଲେ, ଯଦି ଆମ ଦଳରେ ଯଦି ଯୋଗ୍ୟ ପ୍ରାର୍ଥୀ ଥାନ୍ତା ତ ତୁମକୁ କାହିଁ ଆମେ ଡାକିଥାନ୍ତୁ? ଦଳର ଯୋଗ୍ୟ ନାହିଁ, ସେଥିପାଇଁ ତୁମକୁ ଆମେ ପ୍ରାର୍ଥୀ କରିବାକୁ ଚାହୁଁଛୁ, ତୁମେ ପ୍ରାର୍ଥୀ ହେବାକୁ ବାଧ୍ୟ ଏବଂ ତା ପୂର୍ବରୁ ଦଳରେ ଯୋଗ ଦିଅ। ଅନ୍ୟ ଉପାୟ ହେଇକି ମୁଁ ବାଧ୍ୟ ହେଇକି ଦଳରେ ଯୋଗ ଦେଲି। କର୍ମୀମାନଙ୍କର ମତାମତ ଦେଇକିରି ଲଢ଼େଇ ହେଲା, ନିର୍ବାଚନ ଲଢ଼େଇ ହେଲା। 60,000 ଉପରେ ଭୋଟ ଆମେ ପାଇଲୁ। ବହୁତ ଇଏ ମୁକାବିଲା କଲୁ ସରକାରୀ ଦଳକୁ। ନିର୍ବାଚନ ସରିଗଲା ପରେ ଦଳ ମୋତେ ସବୁବେଳେ ଅଣଦେଖା କରିବା ଆମେ ଅନୁଭବ କଲୁ। ମୁଁ ନାହିଁ, ମୋର କର୍ମୀମାନେ ବାରମ୍ବାର କଲେ, ଆମକୁ କାହିଁ ଥିଲେ ଦଳରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆମକୁ ସମ୍ପୃକ୍ତ କରିବାକୁ ନାହାନ୍ତି, କୌଣସି କାର୍ଯ୍ୟକ୍ରମ ହେଲେ ଆମକୁ କାହିଁକି ସୂଚନା ଦେଉନାହାନ୍ତି? ମୁଁ କହିଲି ଛାଡ଼, ଆମେ ନୂଆ ଲୋକ ଆସିବୁ, ଆମେ ଲୋକଙ୍କ ଲାଗି କାମ କରିବା। କି ଦଳ ଆମକୁ ସାଙ୍ଗରେ ଦାୟିତ୍ୱ ଦେଉ, କ୍ଷମତା ଦେଉ ନ ଦେଉ, ପଦବୀ ଦେଉ ନ ଦେଉ, ସେଥିରେ ଆମେ ଦୁଃଖ ହେବା ନାହିଁ। ଠିକ୍ 2019ରେ ଯେତେବେଳେ ଆସିଲା ନିର୍ବାଚନ, ସାଧାରଣ ନିର୍ବାଚନ, ସେଥିରେ ବି ଆମକୁ ପ୍ରାର୍ଥୀରୁ ବଞ୍ଚିତ କରାଗଲା। ସେଥିରେ ଦୁଃଖ ଆମେ ନାହିଁ, ବିଲକୁଲ ମୁଁ ଦୁଃଖ କରିନାହିଁ କି ଆମ ଲୋକ ବି ଦୁଃଖ କରିନାହିଁ। କିନ୍ତୁ ନିର୍ବାଚନରେ ଦାୟିତ୍ୱ ଦେବା କଥା, କୌଣସି ପ୍ରକାର ଆମକୁ କାର୍ଯ୍ୟ ଦାୟିତ୍ୱ ଦେଲେ ନାହିଁ। କୌଣସି କାର୍ଯ୍ୟକ୍ରମ ଆମକୁ ସୂଚନା ଦେଇ ମିଳିଲା ନାହିଁ। କିଏ କେନ୍ଦ୍ରମନ୍ତ୍ରୀ ଆସିଲା, କେଉଁ ପ୍ରଚାର କରିବ, ସେ ବିଷୟରେ ବି ଆମକୁ ଦେଲେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିଲେ, କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଲେ, ସେ ସଂକ୍ରାନ୍ତରେ ଆମେ ସୂଚନା ପାଇଲୁ ନାହିଁ। ଗତ ନିର୍ବାଚନର କଥା ଏଇଟା। ତଥାପି ଆମେ କହିଲୁ, ବାବା, ଆମେ ତ ଦଳରେ ଅଛୁ, ଆମେ ତ ସ୍ୱାଧୀନ ନାହିଁ। ଯେହେତୁ ଦଳରେ ଅଛି, ଦଳର କାର୍ଯ୍ୟକୁ ଆମେ ତୁଲାଇବାକୁ ପଡ଼ିବ। ସେ ଆମକୁ ଦାୟିତ୍ୱ ଦେଉ ନ ଦେଉ କି ବିଶ୍ୱାସ ନଉନ୍ତୁ ନ ଦେଉ, ସେଥିରେ ଆମେ ଦୁଃଖ କରିବା ନାହିଁ। ଦଳୀୟ ପ୍ରାର୍ଥୀଙ୍କୁ ଆମେ ସପକ୍ଷରେ ପ୍ରଚାର କଲୁ। ଆମେ ଡବଲ ସ୍ପିଡ଼ରେ ଆମେ କାମ କରିଥିଲୁ। ଚାଲିଲା, ସରିଲା ସେ ନିର୍ବାଚନ, ସେଇ ଅବସ୍ଥା ସୃଷ୍ଟି ହେଲା। ଅଣଦେଖା କଲେ କ୍ରମାଗତ ଭାବରେ, କୌଣସି ବୈଠକକୁ ଆମକୁ ଡାକିଲେ ନାହିଁ। ଏବଂ ଯେତେବେଳେ ମୁଁ ରାଜ୍ୟ କାର୍ଯ୍ୟକାରୀ କମିଟିରେ ଯେତେବେଳେ ସଭ୍ୟ ଥିଲି, ସିଏ ଯେଉଁ ସାଧାରଣ ନିର୍ବାଚନ ପରେ ପରେ ସେ କମିଟିରୁ ମଧ୍ୟ ମୋତେ ବାଦ ଦେଇଦେଲେ। ସେଥିରେ ଦୁଃଖ ନାହିଁ, ମୁଁ ତ କେବେ
ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଯେହେତୁ ଦଳ ପକ୍ଷରୁ ଆପଣଙ୍କୁ ଦୀର୍ଘ ଦିନ ଧରି ଅଣଦେଖା କରାଯାଇଛି, ସେଇ କାରଣରୁ ଆପଣ ବିଜେପି ଛାଡ଼ିଲେ।
ନାଇଁ, ଅଣଦେଖା କଲେ କରୁଛନ୍ତି ଏଇଟା ସ୍ୱତଃସିଦ୍ଧ କଥା। କିନ୍ତୁ ମୋର କର୍ମୀ ଯେତେବେଳେ ବେଶୀ ଅସନ୍ତୋଷ ହେଇଗଲେ, ଗତ ସାଧାରଣ ନିର୍ବାଚନ ମୁଁ ମ୍ୟାନେଜ୍ କରି ନେଇଗଲୁ, ଚଳିତ ଉପନିର୍ବାଚନରେ ମଧ୍ୟ ସେଇ ଦଶା ସୃଷ୍ଟି ହେଲା, ସେ ପରିସ୍ଥିତି ସୃଷ୍ଟି ହେଲା। କାଲି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ମୋ ଏରିଆରେ ଗସ୍ତ କଲେ। ମୁଁ ଜାଣିଲି 2:30ରେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ମୋ ନିକଟ ବ୍ୟକ୍ତିଗତ ବହୁତ ଦିନ ପରେ, ଦୀର୍ଘ ଦିନର ପରେ ଯେତେବେଳେ ସମ୍ପର୍କ କଲେ, ମୁଁ ଜାଣିଲି ଯେ କେନ୍ଦ୍ରମନ୍ତ୍ରୀ ଆମ ଅଞ୍ଚଳରେ ଗସ୍ତ କରୁଛନ୍ତି, ପ୍ରଚାର ପାଇଁ ଆସିଛନ୍ତି। ଦୁଃଖ ଲାଗିଲା। ତଥାପି ମୁଁ ଆଉ କିଛି କହିଲିନି। ଯେହେତୁ ଗୋଟେ ଦଳ ଗଣ୍ଡି ଭିତରେ ଅଛି, ଆମେ କାହିଁ
ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟିଏ ଚର୍ଚ୍ଚା ହେଉଛି ଯେ ଯେହେତୁ ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ, ସେଇ କ୍ଷୋଭରେ ଆପଣ ଦଳ ଛାଡ଼ିଛନ୍ତି। ଆପଣ ଟିକେଟ୍ ପାଇଁ ଆଶାୟୀ ଥିଲେ, ବିଜେପୁର ଟିକେଟ୍ ଆପଣଙ୍କୁ ପୁଣି ଥରେ ମିଳୁ ବୋଲି ଆପଣ ଆଶାୟୀ ଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ପୂର୍ବରୁ ସନତ ଗର୍ତ୍ତିଆଙ୍କ ନାଁ ଘୋଷଣା କରାଗଲା, ତାଙ୍କୁ ଦଳୀୟ ପ୍ରାର୍ଥୀ କରାଗଲା, ତ ସେତେବେଳେ ଆପଣଙ୍କ ମନରେ କ୍ଷୋଭ ଆସିଲା, ଅସନ୍ତୋଷ ଆସିଲା, ଦଳ ଟିକେଟ୍ ଦେଲା ନାହିଁ, ସେଇଥିପାଇଁ ଆପଣ ବିଜେପି ଛାଡ଼ିଲେ ବୋଲି ଚର୍ଚ୍ଚା ହେଉଛି।
ଆପଣ ଦେଖନ୍ତୁ, ସନତ ଗର୍ତ୍ତିଆ କ'ଣ ଏଇଟା ପ୍ରଥମ ଥର ଲାଗି ପାଇଛି? ସନତ ଗର୍ତ୍ତିଆ ଗତ ସାଧାରଣ ନିର୍ବାଚନ ଦଳୀୟ ପ୍ରାର୍ଥୀ ଥିଲେ, ସେତେବେଳେ ତ କାହିଁ ଆମେ ଅସନ୍ତୋଷ ଦଳ ଛାଡ଼ି ନଥିଲୁ। ଏଥର ମଧ୍ୟ ପ୍ରାର୍ଥୀ ହେଲା। ଆମେ ତ ଅସନ୍ତୋଷ ପ୍ରକାଶ କରୁନୁ। କିନ୍ତୁ ଦଳ ଆମକୁ ଯେଉଁ ଅବିଶ୍ୱାସର ଭିତରେ ରଖିଲା, ଦଳ ଯେଉଁ ଆମକୁ ଅଣଦେଖା କଲା, ଦଳ କୌଣସି କାର୍ଯ୍ୟକ୍ରମ ଯେତେବେଳେ ଆମକୁ ସାମିଲ କଲା ନାହିଁ, ଦଳ ନିର୍ବାଚନ ଦାୟିତ୍ୱ ଦେଲା ନାହିଁ, ସେତେବେଳେ ଆମେ କ'ଣ କରିବୁ?
ଦଳ କ'ଣ ପାଇଁ ଅଣଦେଖା କଲା ଭାବୁଛନ୍ତି? ମାନେ ଆପଣ ଯୋଗ୍ୟ ନୁହନ୍ତି ବୋଲି ଅଣଦେଖା କଲା, ଆପଣ ପାରୁନାହାନ୍ତି ବୋଲି, ସଂଗଠନ ସୁଦୃଢ଼ କରିପାରୁନାହାନ୍ତି ବୋଲି ଅଣଦେଖା କଲା, ନା ୟା ପଛରେ ଅଲଗା କୌଣସି ରହସ୍ୟ ରହିଛି?
କେବେ ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ସେ ଫିଲ୍ କଲେ ଯେ ଆମେ ଅଯୋଗ୍ୟ କି ଦକ୍ଷତା ନାହିଁ, ଆମ ସାଙ୍ଗଠନିକ ଦକ୍ଷତା? ତ ସାଙ୍ଗଠନିକ ଦକ୍ଷତା ଅଛି କି ତ ଆମକୁ 2018ରେ ଆଣି ପ୍ରାର୍ଥୀ କଲେ କେମିତି? ସେ ଗୋଟେ ବିଶ୍ୱାସ ଥିଲା ତ ଆଣିଦେଲେ। ତାଙ୍କର ତ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ। ସେଇଟା ନୁହେଁ ଉଦ୍ଦେଶ୍ୟ ତାଙ୍କର। ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସ୍ଥାନୀୟ କର୍ମକର୍ତ୍ତା କି, ଉଦ୍ଦେଶ୍ୟ ହେଉଛି ବିଜେଡ଼ି ଯେଉଁ ନେତାମାନେ ଆସୁଛନ୍ତି, ବାହାରୁ ଯେଉଁମାନେ ନେତା ଆସୁଛନ୍ତି, ତାଙ୍କୁ ଦ୍ୱିତୀୟ ଶ୍ରେଣୀ ହିସାବରେ ରଖୁଛନ୍ତି। ତାଙ୍କୁ କେବେ ଆଗକୁ ବଢ଼ିବାକୁ ଦେଉନାହାନ୍ତି। ତାଙ୍କ ଟ୍ୟାଲେଣ୍ଟକୁ ସେମାନେ ସୁଯୋଗ ଦେଉନାହାନ୍ତି। ୟୁଜ୍ ଆଣ୍ଡ ଥ୍ରୋରେ ତାଙ୍କୁ ବିଶ୍ୱାସ କରୁଛୁ। ଆମେ ଅନୁଭବ କଲୁ, ଆମ ଦଳୀୟ କର୍ମୀମାନେ ଅନୁଭବ କଲେ। ତ ଦଳ ଯଦି ଆମକୁ ବିଶ୍ୱାସ ନ ସେ ଦଳ ରହିବାଟା ଲାଭ କ'ଣ?
ନିର୍ବାଚନ ପୂର୍ବରୁ ଆପଣ ଦଳ ଛାଡ଼ିଲେ, ପୁଣି ଥରେ ଘର ବାହୁଡ଼ା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି? ବିଜୁ ଜନତା ଦଳରେ ଆପଣ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏହା ପୂର୍ବରୁ ଆପଣମାନେ ଅନେକ ଥର ଏ ବିଷୟରେ ମୋତେ ପ୍ରଶ୍ନ ପଚାରିଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ତାକୁ ନାଁ କହିଛି, ଇଏ ସମ୍ପୂର୍ଣ୍ଣ ଗୋଟେ ଗୁଜବ। କୌଣସି ଦଳରେ ମୁଁ ସାମିଲ ହେବା ବର୍ତ୍ତମାନ ମୋର ନାହିଁ। ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ନେଇ ଦଳୀୟ ସମର୍ଥକମାନେ ଯାହା କହିବେ ତାକୁ ଆମେ ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ। କାହିଁକିନା ଆପଣ ଜାଣିଛନ୍ତି, ଅତୀତରେ ଯାହା କିଛି ମୁଁ ନିଷ୍ପତ୍ତି ନେଇଛି କି ବର୍ତ୍ତମାନ ଯାହା ନେଲି କି ଭବିଷ୍ୟତ ଯାହା ନେବି, କେବେ ମୁଁ ବ୍ୟକ୍ତିଗତ ନିଷ୍ପତ୍ତିରେ ମୁଁ ବିଶ୍ୱାସ କରେ ନା। ସବୁବେଳେ ସଦା ସର୍ବଦା ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ପରାମର୍ଶ ନେଇ ମୁଁ ମାନେ ନିଷ୍ପତ୍ତି ନେଇଥାଏ। ଆଜି
ଯଦି ଭବିଷ୍ୟତରେ, ଆପଣ ତ ସ୍ପଷ୍ଟ କଲେ ଯେ ନିର୍ବାଚନ ପୂର୍ବରୁ କୌଣସି ରାଜନୈତିକ ଦଳରେ ଆପଣ ଯୋଗ ଦେବେ ନାହିଁ, ନିର୍ବାଚନଠୁ ଦୂରେଇ ରହିବେ।
ନିର୍ବାଚନ ସାମିଲ ହେଇପାରୁ, ନିର୍ବାଚନ ଯେହେତୁ ଆମର ଗୋଟେ ଅଧିକାର ଅଛି, ନିର୍ବାଚନ ମୁଁ ଦୂରେଇ ରହିବିନି, କିନ୍ତୁ ସାମିଲରେ ଦୂରେଇ ରହିବି।
ଆପଣ ମଧ୍ୟ ଅନେକ ଭୋଟ ପାଇଥିଲେ, 60,000 ପାଖାପାଖି ଭୋଟ ପାଇଥିଲେ। ତ ସେଇ ଭୋଟର ମାନେ, ଯେଉଁମାନେ ଆପଣଙ୍କ ଭୋଟର, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଅଶୋକ ପାଣିଗ୍ରାହୀଙ୍କୁ ଭଲ ପାଆନ୍ତି, ସେଇ ଯେଉଁ ପକେଟ ଭୋଟ ରହିଛି ତାକୁ ଆପଣ କୋଉ ଦିଗକୁ ମୋଡ଼ିବାକୁ ଚେଷ୍ଟା କରିବେ? ବିଜୁ ଜନତା ଦଳ ଆଡ଼କୁ ଭୋଟ ଦେବା ପାଇଁ କହିବେ ନା ବିଜେପି ଆଡ଼କୁ ନା କଂଗ୍ରେସ ଆଡ଼କୁ?
ଆମେ ପରିସ୍ଥିତି ବାତାବରଣ ଦେଖିକରି, ଲୋକମତ ଦେଖିକରି, କର୍ମୀମାନଙ୍କର ମତାମତ ସବୁକୁ ପାଥେୟ କରି ମୋ ନିଷ୍ପତ୍ତି ଦିଆହେବ।
ଆପଣ କହୁଛନ୍ତି ନିର୍ବାଚନ ଯାଏଁ କୋଉ ଦଳରେ ଯୋଗ ଦେବେନି, କିନ୍ତୁ ନିର୍ବାଚନରେ ରହିବେ। କିନ୍ତୁ ନିର୍ବାଚନ ପରେ ଆମେ କ'ଣ ଆଶା କରିବୁ ଅଶୋକ ପାଣିଗ୍ରାହୀଙ୍କଠୁ, କେଉଁ ଦଳକୁ ଯିବେ?
ସେଇଟା କର୍ମୀମାନଙ୍କ ମତାମତ ନେଲା ପରେ ମୁଁ କହିବି।
କର୍ମୀ ଯଦି କହିବେ ବିଜୁ ଜନତା ଦଳରେ ପୁଣି ଯୋଗ ଦେବା ପାଇଁ?
ତ ସିଏ ତ କର୍ମୀ କହିଦେଲେ ମୋତେ ବିଜେପିରେ ସାମିଲ ହେବା ହେଲି କି ନାହିଁ? ସେ କର୍ମୀ ବର୍ତ୍ତମାନ କହିଲେ ଯେହେତୁ ଆମର ବିଜେପି ଯେତେବେଳେ ଆମକୁ ଅଣଦେଖା କରୁଛି, ବିଶ୍ୱାସ ନେଉନାହିଁ, ସେ ଦଳକୁ ଆମେ ଦୂରେଇବାକୁ ପଡ଼ିବ। ଆମେ ଇସ୍ତଫା ଦେଇ କହିଲେ, ଇସ୍ତଫା ଦେଲି। ସେ କର୍ମୀ ଭାଇମାନେ ଯଦି ସମର୍ଥନ କହିବେ, ଯଦି ବିଜୁ ଜନତା ଦଳ ସେମାନେ, ମୁଁ ନାଚାର ବାଧ୍ୟ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇଛି।
ଆପଣ ଯେତେବେଳେ ଇସ୍ତଫା ଦେଲେ ସେତେବେଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ କେହି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିନାହାନ୍ତି?
ସିଏ ତ ଦୂରେଇ ରଖୁଛନ୍ତି। ସିଏ ତ ୟୁଜ୍ ଆଣ୍ଡ ଥ୍ରୋ, ଯିଏ ଦଳ ବିଶ୍ୱାସ କରୁଛି, ଯେଉଁ ଦଳ ଆମକୁ ବିଶ୍ୱାସ ନୁହେଁ, ସେ କାହିଁ ଥିଲେ ସିଏ କହିବେ ଯେ ତମେ ଦୂରେଇ ରହ, କୌଣସି ନିଷ୍ପତ୍ତି ନିଅନି। ବରଂ ସେମାନେ ଭାବୁଛନ୍ତି ଏଇଭଳି ନେତାମାନେ ରହିଲେ ବୋଧେ ଆମ ଲାଗି ବୋଝ ହେଇପାରେ।
ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଗଲାଣି ନିଷ୍ପତ୍ତି ନେବା ପରେ?
ଇଏ କେବେ ମୋ ସାଙ୍ଗରେ, ଆମ କୌଣସି ଦଳ ସାଙ୍ଗରେ ଆମ ନିଷ୍ପତ୍ତି ଯୋଗାଯୋଗ ନାହିଁ। କେବଳ ଯୋଗାଯୋଗ କର୍ମୀ ସମର୍ଥକ ମୋ ଭିତରେ ଯୋଗାଯୋଗ ଚାଲିଛି, ଚାଲବା।
ଆପଣଙ୍କୁ କ'ଣ ଲାଗୁଛି, କିଏ ଚଳିତ ନିର୍ବାଚନରେ ବାଜିମାତ କରିବ ବିଜେପୁରରେ?
ସେ ନିଷ୍ପତ୍ତି ଭୋଟର୍ସ ମାନଙ୍କୁ ପଚାରିବାକୁ ପଡ଼ିବ। ସେଇଟା ନିଷ୍ପତ୍ତିଟା ହେଉଛି ଭୋଟର୍ସ ମାନଙ୍କ, ସେ ନିଷ୍ପତ୍ତି ମୋ ହାତରେ ନାହିଁ ନା, ଆମେ ନିମିତ୍ତ ମାତ୍ର। ସେଇଟା ଭୋଟର୍ସ, ବିଜେପୁର ଭୋଟର୍ସ ବହୁତ ସଚେତନ। ପୁରା ଦେଖନ୍ତୁ, 2 ବର୍ଷ ଭିତରେ 3ଟା ନିର୍ବାଚନ ଆମେ ସମ୍ମୁଖୀନ ହେଇସାରିଲୁ, ବାରମ୍ବାର ନିର୍ବାଚନ ମଧ୍ୟ ସମ୍ମୁଖୀନ ହେଇଛନ୍ତି, ଠିକ୍ ନିଷ୍ପତ୍ତି ନେଉଛନ୍ତି। ତାଙ୍କ ନିଷ୍ପତ୍ତିକୁ ମୁଁ ସବୁବେଳେ ସମ୍ମାନ ଦେଇଆସୁଛି। ତ ସେ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମ ସହିତ ଥିଲେ ଅଶୋକ ପାଣିଗ୍ରାହୀ। ବିଜେପିକୁ ଝଟକା ଦେଇଛନ୍ତି, ବିଜେପି ଛାଡ଼ିଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ନିର୍ବାଚନ ସରିବା ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳରେ ସେ ଯୋଗ ଦେବେ ନାହିଁ, କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ତେବେ ବିଜେପୁର ଉପନିର୍ବାଚନ ଫଳାଫଳ କ'ଣ ହେଉଛି ତାହା ଯେବେ ଫଳ ପ୍ରକାଶ ପାଇବ ସେବେ ଜଣାପଡ଼ିବ। କିନ୍ତୁ ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିବା ବିଜେପି ପାଇଁ କେତେ ମହଙ୍ଗା ପଡ଼ିବ ତାହା ସମସ୍ତଙ୍କ ଉପରେ ନଜର ରହିବ ତା ଉପରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।